ହଉ, ଚାଲନ୍ତୁ ଯିବା। ଏଠି ବେଶୀ ଟାଇମ୍ ରହିନେ ବେହୋସ ହେଇଯିବ ଲୋକ। ସର୍ଭିସିଂ ଟାଇମ୍ରେ ଟାଇମ୍ରେ ନ କଲେ ଏଇଟା ହିଁ ଅସୁବିଧା। ସେ ଯେଉଁ ଧୂଳି ସବୁ ପକାଇଥିଲେ ଲାଟିନ୍ I ଦେଖିବ କେମିତି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାଦୁ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ଟାଇମ୍ ହେଉଛି 9ଟା। ଆଜି ହେଉଛି ଶୁକ୍ରବାର। ଆଜି କିଛି କାମ ଅଛି, ଚାଲ ଯିବା, ଜଲ୍ଦି ଜଲ୍ଦି କାମ ସାରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ଷା ବି ବହୁତ ଜୋରେ ଆସିଲାଣି, ଖରା ବି ହାଲକା ହାଲକା ଗୁଳୁଗୁଳି ଲାଗୁଛି ବହୁତ ଜୋରେ, କିନ୍ତୁ ଖରା ବି ଆସିଲାଣି ଟିକେ ଟିକେ। ବର୍ଷା ବି ସକାଳୁ ହେଉଥିଲା, ଏବେ ବି ବର୍ଷା ଉଠେଇଛି। ଏ କୁଆଡ଼େ ଯାଉଛନ୍ତି ଚାଲିଗଲେ ଭାଇ? ସବୁଠି ଖାଲି ଦହିବରା ବାଲା ଛିଡ଼ା ହେଉଛନ୍ତି ନା, ଗଳି ଗଳିରେ ଦହିବରା। ଆଗରୁ କଟକ ପ୍ରସିଦ୍ଧ ହେଇଥିଲା, ଏଇନା ଭୁବନେଶ୍ୱର ମାନେ ପ୍ରସିଦ୍ଧ ହେଇଗଲାଣି ଦହିବରା।
ଦହିବରା, ଦହିବରା।
କରିକି ଟିକେ ଆସିକି ଜୟଦେବ ବାଟିକା ଫ୍ରଣ୍ଟରେ ଅଛୁ। ଏଇଟା ଦେଖିପାରୁଥିବେ, ଏଇଟା ଜୟଦେବ ବାଟିକା। ଜୟଦେବ ବାଟିକା ଭିତରକୁ ଯିବା ଦିନେ, ବ୍ଲଗ୍ଟେ କରିବା, ଭିଡ଼ିଓ ଫିଡ଼ିଓ କରିବା। ବହୁତ ଦିନ ଆମେ ଯାଇନୁ ଜୟଦେବ ବାଟିକା ଭିତରକୁ। ମୁଁ ଆଉ ଯୋଗୀ ଏଠି ଅପେକ୍ଷା କରୁଛୁ ଜଣକୁ, ଆସିଲେ ଯିବା। ତାକୁ ଟିକେ ଅପେକ୍ଷା କରିବା। ଚାଲନ୍ତୁ, ସେ ଆସନ୍ତୁ, ତାପରେ ଦେଖିବା କିଏ ଆସୁଛନ୍ତି। ଫୋନ୍ଟା କରୁନୁ, ସେ ଆସନ୍ତୁ।
ମତେ ଫୋନ୍ କରିଥିଲେ?
ଯୋଉଠି ଦେଖିବ ଖାଲି ଦହିବରା।
ମତେ ଫୋନ୍ କରିଥିଲେ ନା ତୋତେ?
ଦହିବରା ବିରିୟାନୀ, ଦହିବରା ବିରିୟାନୀ।
ଆରେ, ମତେ କଲ୍ କରିଥିଲେ ନା ତୋତେ କଲ୍ କରିଥିଲେ?
ମୋ ଫୋନ୍କୁ କଲ୍ କରିଥିଲେ। ଏସି ଡିଫେକ୍ଟ ହେଇଯାଇଛି। ଏ ଭାଇରେ, କେତେ ଜୋରେ ମଳିଆ ହେଇଛି।
ପାୱାର ବୋର୍ଡ ସବୁ ଖରାପ ହେଇଯିବ।
ଦେଖିପାରୁଥିବେ କେତେ ଜୋରେ ମଳିଆ ହେଇଯାଇଛି।
ତ ପ୍ରତି 3 ମାସରେ କରିବାକୁ ପଡେ କପଡ଼ା ଗୋଟେ ଦିନ।
ଏଇଟା ଯାହାହେଲେ କେତେ ମାସରେ ଥରେ ସର୍ଭିସିଂ କରିବାକୁ ପଡ଼େ?
ପ୍ରତି ରନିଂ ଅଧିକ ତ 3 ମାସରେ ଥରେ କରିବାକୁ ପଡ଼େ।
ହଁ।
ମୁଁ ଆପଣ ସେ ଯୋଉ କହିଲେ 9 ମାସ ଧରୁନୁ କପଡ଼ା ସାର୍ ଗୋଟେ ଦିନ।
ସେଟା ବାଥରୁମ୍ ନା ଏଇପଟେ ସେ।
ଘରେ ପୁରା ଧୂଳି ଫୁଳି ଲାଗିଯାଇଛି। ତ ଜାମ୍ ହେଇଯାଇଛି ଧୂଳି ଲାଗିକି, ସେଇଥିପାଇଁ ଗ୍ୟାସ୍ ଛାଡ଼ୁନାହିଁ ଏୟାରଟା ନା। କେତେ ମଇଳା ମଇଳା ହେଇଗଲା ପୁରା। ଏଇଟା ଗୋଟେ ସଫା ହେଇଗଲା, ଆଉ ଗୋଟେ ସଫା ହେଉଛି। କ୍ଲାସ୍ ହେଉଥିଲା, ଯାହା ହଉ ଟିକେ ଟିକେ ବଞ୍ଚିଗଲା। ଦେଖନ୍ତୁ, ଭଲ ପୁରା ଚିଲ୍ କରିଦେଉଛି ସାଙ୍ଗେ ସାଙ୍ଗେ ରୁମ୍ଟାକୁ। ଏବେ ସଜାଡ଼ି ଦେଇକି ପଳେଇଲେ। ଭଲ ଚାଲିଛି, ଏୟାର ବି ଭଲ ମାରୁଛି। ଏବେ ଠିକ୍ଠାକ୍ ହେଇଗଲା ପୁରା। ଏବେ ଆଉ କିଛି ଟେନସନ୍ ନାହିଁ, ଏବେ ଆଉ ପଢ଼ାପଢ଼ି ନାହିଁ। ପୁଣି ସର୍ଭିସିଂ ଟାଇମ୍ରେ ଟାଇମ୍ରେ ନ କଲେ ଏଇଟା ହିଁ ଅସୁବିଧା। ପୁରା ଧୂଳି ଦେଖିଲେ ତ କେମିତି ପୁରା ଜାମ୍ ହେଇକିନା ପୁରା ଇଏ ହେଇଯାଇଥିଲା। ଯାହା ହଉ ସଜାଡ଼ି ଦେଲେ ଭଲ ଲାଗିଲା। ମିସ୍ତ୍ରୀ ଲାଗିଛନ୍ତି, ଝଡ଼ାଝଡ଼ି କରୁଛନ୍ତି। ସେ ଯାହା ଅଳିଆ ମଳିଆ କରିକି ଗଲେ, ଆମର ଯୋଗୀ ବାବୁ ସବୁ ସଫା କରୁଛନ୍ତି। ରୁମ୍ ପୁରା ଚିଲ୍ ହେଇସାରିଲାଣି। ଭାଇରେ, ଧୂଳି ସବୁ ମୋ ମୁହଁରେ ଆସିକି ପଡ଼ୁଛି। ସେଇଟା ବନ୍ଦ କରିଦେଇକି ନହେଲେ କରୁନୁ। ପୁରା ଧୂଳି ଧୂଳି ଚାରିଆଡ଼େ ହେଇଯାଇଥିଲା। ସେ ଯେଉଁ ଧୂଳି ସବୁ ପକାଇଥିଲେ ଲାଟିନ୍ I ଦେଖିବ କେମିତି ହେଇଛି। ଦେଖେ, ଲାଟିନ୍ କେମିତି ହେଇଛି। ଏ ଭାଇ, ଏ ଯିବନି ବା। ପୁରା ଦେଖୁନୁ କେମିତି ପୁରା ଚିପକିକି ରହିଯାଇଛି। ପୁରା ଏତେ ମୋଟାର ରଷ୍ଟ ଲାଗିଥିଲା। ଭାବ, ଯଦି ଏମିତି ହେଇକି ରହିଥାନ୍ତା, ପୁରା ସେଇଟା ଯାଇଥାନ୍ତା। ମାନେ ଆଉ 2-3 ମାସ ଭିତରେ, 2 ମାସ ବି ନୁହେଁ, ଗୋଟେ ମାସ ଭିତରେ ପୋଡ଼ି ଯାଇଥାନ୍ତା ନା। ଯେମିତି ଖରାରେ ଚାରିଆଡ଼େ ଦେଖଉନି, ଯେଉଁ ଇଏରେ ଇନଷ୍ଟାରେ ହଉ, ୟୁଟ୍ୟୁବରେ ହଉ, ସର୍ଟସରେ ଦେଖଉନି, ପୋଡ଼ି ଯାଉଛି ଏସି ଫେସି, ସେମିତି ପୋଡ଼ି ଗୋଟେ ଦେଖା ହେଇଥାନ୍ତା। ହଉ, ଚାଲନ୍ତୁ ଯିବା। ଯୋଗୀ ଆଉ ମୁଁ ପୁଣି ବାହାରି ଗଲୁ କିଛି କାମରେ। ଦେଖିପାରୁଥିବେ, ଏବେ ଆମରି ହସ୍ପିଟାଲରେ ମଣିପାଲ ହସ୍ପିଟାଲ ହେଇଗଲା। ଆଉ ଆମରି ହସ୍ପିଟାଲ ନାହିଁ, ମଣିପାଲ ହେଇଗଲା। ହେଲମେଟ୍ ନାହିଁ, କିଛି ନାହିଁ, ଯିଏ ଯୁଆଡ଼ୁ ପାଇଲେ ସିଆଡ଼ୁ ପୁରେଇଲେ ଗାଡ଼ି, ରଙ୍ଗରେ ମୋଡୁଛନ୍ତି ମନ ଇଚ୍ଛା। ଆଗରେ ତ ଉଠେଇକି ପଳେଇଲେ। ହେଲମେଟ୍ କଥା ଆମେ ଯେଉଁ ଏଇଠି କଥା ହେଉଥିଲୁ, ହେଲମେଟ୍ କାହା ମାନେ ଅଧିକାଂଶ ଲୋକଙ୍କ ମୁଣ୍ଡରେ ହେଲମେଟ୍ ହିଁ ନାହିଁ। ବୁଲି ବୁଲିକି ଆମେ ଆସିକି ଖଣ୍ଡଗିରିରେ ପହଞ୍ଚିଲୁ। ଖଣ୍ଡଗିରି ଛକ ହେଇଯିବ ଏଇଟା। ପାଗ ପୁରା ମସ୍ତ କରିଦେଲା ଏବେ। ଏବେ ବର୍ଷା ବର୍ଷା ହବ ବୋଧେ। ଯାହା ହଉ, 4-5 ଦିନ ପୁରା ବର୍ଷା ବର୍ଷା ହେଉଛି, ପାଗ ପୁରା ମସ୍ତ କରିଦେଲା, ଭଲ ଲାଗୁଛି। ଆରେ, ଲାଇଟ୍ ତ ଜଳୁଛି ଦିନରେ ବି ଲାଇଟ୍। ଗଭର୍ଣ୍ଣମେଣ୍ଟର ବହୁତ ପଇସା ହେଇଗଲାଣି ନା, ଦିନରେ ଲାଇଟ୍ ଜଳେଇକି ଛାଡ଼ି ଦେଇଛି, ଦିନରେ ବି ଲାଇଟ୍ ଜଳୁଛି। ଏଇ ଟ୍ରେନଟା ଗଲା ପରେ ତାପରେ ଯୋଉ ଟ୍ରେନଟା ଅଛି ଆମେ ଯିବା ଦେଖିବା। ଯୋଗୀ ଆଗରେ ଆଗରେ ଯାଉଛି। ଆମେ ଏବେ ଆସିଥିଲୁ ସୁନ୍ଦରବଜାର ନନଭେଜ୍ ମାର୍କେଟ ଯେଉଁ ଅଛି। ଦେଖନ୍ତୁ କେତେ ମାତ୍ରାରେ ଏଠି ଦୋକାନ ଅଛି। ସେ ପାଖକୁ ଯାଇହେବନି, ବହୁତ ଜୋରେ ସ୍ମେଲ୍ କରୁଛି, ସେଥିପାଇଁ ମୁଁ ଦୂରରୁ ଭିଡ଼ିଓ କରୁଛି। ବହୁତ ଜୋରେ, ମାନେ ଗୋଟେ ଏତେ ହାର୍ଡ ସ୍ମେଲ୍, ବାନ୍ତି କରିବ। ଏଠି ଗୋଟେ ମଟନ୍ କଟା ହେଉଛି। ହଉ, ଚାଲନ୍ତୁ ଯିବା। ଏଠି ବେଶୀ ଟାଇମ୍ ରହିନେ ବେହୋସ ହେଇଯିବ ଲୋକ, ପଳେଇ ଯିବା। ମୁଁ ଆଉ ଯୋଗୀ ଆସିଥିଲୁ ଦୁଇ ଜଣ।
ଆମର ଏଇଟା ବି ପ୍ଲାଷ୍ଟର ନେବାକୁ ଆସିଥିଲୁ। ଏଇଟା ପ୍ଲାଷ୍ଟରର ଗୋଦାମଟା, ଏଇଟା ପିଓପିର ପ୍ଲାଷ୍ଟର ପ୍ୟାରିସ୍ ତିନିଟା ନେଲୁ, ଗାଡ଼ିରେ ଲୋଡ଼୍ କରିଦେଇଛୁ। ହଉ ଚାଲନ୍ତୁ ଯିବା। ବହୁତ ଜୋରେ ଶୋଷ ବି ଲାଗିଲାଣି, ଖରା ବି ଏତେ ଜୋର ହେଉଛି, ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଖରା ଯେତିକି ଜୋର ହେଉନି, ଗୁଳୁଗୁଳିଟା ବହୁତ ଜୋର ଲାଗୁଛି। ଗରମ ଏତେ ଜୋର ହେଉଛି, ମୁଣ୍ଡ ଖରାପ ହେଇଯିବ। ହଉ ଚାଲନ୍ତୁ ଯିବା। ପରିବା ମାର୍କେଟଟା ଏପଟରେ ସୁନ୍ଦରପଦା, ବହୁତ ବଡ଼ ମାର୍କେଟ ଏଠି। ଚାଲନ୍ତୁ, ଆମେ କ'ଣ କରିବା, ଆମେ ପଳେଇ ଯିବା, ଖରା ବହୁତ ଜୋର ହେଉଛି। ଚାଲନ୍ତୁ, ଡାଇରେକ୍ଟ ରୁମ୍ରେ ଦେଖା ହେବ। ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ନେଇକି ଆସିଲୁ, ଆସିକି ଷ୍ଟୁଡ଼ିଓକୁ ସିଧା ଡାଇରେକ୍ଟ ପଳେଇଲୁ। ଦେଖିପାରୁଥିବେ, ଷ୍ଟୁଡ଼ିଓ ବି ବହୁତ ଦିନ ଆସିନଥିଲୁ, ପୁରା ଅଳିଆ ମଳିଆ ହେଇକି ଚାରିଆଡ଼େ ପଡ଼ିଛି। ଏବେ ବର୍ଷା ଦିନ ଆସୁଛି ତ ତା ପୂର୍ବରୁ ଟିକେ ଷ୍ଟୁଡ଼ିଓକୁ ପୁରା ଭଲସେ ବାଗେଇଦେବା। ବାଗେଇ ଦେଇକି ସବୁ ଯେମିତି ପୁରା ଫାଷ୍ଟରୁ ଯେମିତି ପୁରା ସାଇଜ୍ରେ ଥିଲା ସବୁ ଜିନିଷ, ସବୁ ଟିକେ କ୍ଲିନ୍ ହେଇକିନା ଯେଉଁଠି ଜିନିଷ ଯେଉଁ ଜିନିଷ ରହିବା କଥା ସେମିତି ପୁରା ରଖିଦେବା, ତାପରେ ଭଲ ଲାଗିବ। କିଛି କିଛି କାମ ବି ବହୁତ ଦିନ ଚାଲିଥିଲା, ସେଇଟା ପେଣ୍ଡିଂ ହେଇକି ବି ଅଛି, ଆଉ ସେଇଟାକୁ ବି କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିଦେଇକିନା ଦେଖିବା କେମିତି ଲାଗୁଛି, ଆପଣମାନେ ବି କହିବେ କମ୍ପ୍ଲିଟ୍ କରିସାରିଲା ପରେ। ଏଇଟା ଦେଖୁଥିବେ, ପ୍ଲାଏ ଫ୍ଲାଏ ପୁରା ଉପରେ ଇଏ ହେଇଛି। ବର୍ଷା ହେଲେ ବି ଏଠି ପାଣି ପଡ଼ିଯାଉଛି। ଜରିଟା ଯେଉଁ ମରା ହେଇଛି, ଏବେ ଜରି ଫରି କାଢ଼ି ଦେଇକି ଏମିତି ସବୁ ଆଜବେଷ୍ଟ ଆଣିକି ଲଗେଇ ଦିଆଯିବ। ଚାରିପଟ ଲଗେଇଦେଲେ ପୁରା ମସ୍ତ ହେଇଯିବ। ଏଇ ବାହାରଟା ପୁରା କାମ ହେବ, ସାଇଡ଼୍ ହେବ, ସାଇଡ଼୍ ଫାଇଡ଼୍ ହେଇକି ତଳ ଇଟା ଫିଟା ଲାଗିକି ସବୁ। ବାଉଁଶ ଫାଉଁଶ କାମ ନୁହଁ, ବାଉଁଶରେ ଯେତେ ଥର କଲାବେଳକୁ ପବନ ଆସୁଛି, ବାଉଁଶ ସବୁ ଭାଙ୍ଗି ଦେଉଛି, ବାଉଁଶ ଚାରିପଟେ ଭାଙ୍ଗି ଦେଉଛି। ଏପଟେ ପୁରା ଏପଟେ ଯେମିତି ଲୁହା ଟିଣର ସେଡ଼୍ ହେଇଛି, ସେମିତି ଏପଟେ ଆଉ ଗୋଟେ କରିଦେଲେ ପୁରା ମସ୍ତ ହେଇଯିବ। ତାପରେ କାମ କରିବା ପାଇଁ ପୁରା ମଜା ଲାଗିବ। ହଁ, ଆମେ ଆସିକି ଏତେ ଜୋର ଗରମ ହେଉଛି, ଆଗେ ପାଣି ଫାଣି ମୁହଁରେ ଟିକେ ମାରିଦେଲୁ। ମୁଁ ତ ପାଣି ମାରିଥିଲି, ଏବେ ଯୋଗୀ ଏଇଠି ବସିକି ପାଣି ମାରୁଛି ମୁହଁରେ। ଏତେ ଗରମ ହେଉଛି, ସହି ହେଉନି। ତାପରେ ସାଇଡ଼୍ରେ ସବୁ ଘର ଫର ହେଇଗଲା ନା, ସବୁ ବଡ଼ ବଡ଼ ବିଲ୍ଡିଂ ସବୁ ବନେଇଦେଲେ। ଏ ଘର ସବୁ ନଥିଲା, ଆପଣମାନେ ଦେଖିଥିବେ ପୂର୍ବରୁ ଯଦି ବ୍ଲଗ୍ ମୋର। ଏଠି ଘର ନଥିଲା, ଆଗରେ ବି ଘର ନଥିଲା। ଏ ସାଇଡ଼୍ ଫାଇଡ଼୍ରେ ଘର ହେଇଥିଲା, ବାକି ଏଇଠି ଘର ହେଇନଥିଲା। ଚାରିପଟରୁ ଘର ହେଇଗଲା ଯେମିତି, ଆମ ଜାଗାକୁ ଆଉ ଏତେ ପବନ ଆସୁନି, ପବନ ସବୁ ଅଟକେଇ ଦେଲେ ଏମାନେ। ହଉ ଚାଲନ୍ତୁ, ଯିଏ ଯିଏ ବି ବ୍ଲଗ୍ ଦେଖୁଛନ୍ତି ମୋର ବ୍ଲଗ୍, ସମସ୍ତେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ତାହେଲେ ମଜା ଆସିବ। କମେଣ୍ଟ ବି କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, ଆହୁରି କ'ଣ କରିବାକୁ ପଡ଼ିବ ଏକ୍ସଟ୍ରାକୁ କହିଲେ ଆମେ ଆଉ ଟିକେ ଆମକୁ ମୋଟିଭେସନ୍ ମିଳିବ। ଚାଲନ୍ତୁ, ଗୋଟେ ସାଙ୍ଗ ଆସିଲାଣି, ଦେଖିବା କ'ଣ। ସାଙ୍ଗ ଆସିଲାଣି, ତା ସହିତ ଟିକେ କଥା ହେବା, ତାପରେ ଯିବା। ଶୁଭଶ୍ରୀ ହାଇ କରିଦେଲା ସାଙ୍ଗ ଆମର ଆସିକି, ମୁହଁ ଲୁଚେଇଲାଣି। ହଉ ଚାଲନ୍ତୁ ଚାଲନ୍ତୁ, ସେ କ'ଣ ପାଇଁ ଆସିଛି ତାକୁ ପଚାରିବା, ତାପରେ ଯିବା।
ଥମ୍ବନେଲରେ ପଡିଛି କଣ ନୂଆ ଗାଡି। ଗଗନ କଣ ନୂଆ ଗାଡି, ନୂଆ ଗାଡି କେବେ ଆଣିଲା ଦେଖିଲା ବେଳକୁ।
ହଁ, ଏଟା ନୂଆ ଗାଡ଼ି ନଥିଲା କି? ଆମ ପାଇଁ ନୂଆ, ସବୁ ଜିନିଷ ଆମ ପାଇଁ ନୂଆ।
ଏ ଥମ୍ବନେଲରେ
ସେ ମାଟି ନେଉଛି, ମାଟି ନେଉଛି କ'ଣ ପାଇଁ? ମାଟି ନେଉଛି କ'ଣ? ଛୋଟ ଛୋଟ ସବୁ କ୍ରାଫ୍ଟ ଜିନିଷ ବନେଇବ ନା।
ମୁଁ ତ ନେବି, ଆସିଲେ ନେବି ମୁଁ ତ ଏଇ।
ଓ, ଏଇଟା ସମିତା ପାଇଁ ନା?
ହଁ।
ରୁମ୍ରେ ବସିକି ଛୋଟ ଛୋଟ କ୍ରାଫ୍ଟ ଜିନିଷ ବନେଇବେ ଆଉ।
ଯାଉଛି ତ ସେପଟକୁ ଆଜି।
ଆର୍ଟ କଲେ ଛୁଆମାନେ ତାଙ୍କର କିଛି କିଛି ଦରକାର, ମାନେ ଘରେ ବସିକି କିଛି କିଛି ଜିନିଷ ବନେଇବେ, ତାଙ୍କର ପ୍ରାକ୍ଟିସ୍ କରିବେ। ଆମେ ବି ଯେମିତି କାମ କରୁ, ସେମାନେ ବି ସେମିତି, ସମସ୍ତେ ସେମିତି।
ଏ
ଗଲା, ସେ ଜରି ଫାଟିଯିବ, ରହିବନି। ଆଉ ଗୋଟେ ଭଲ ଜରିଟା ଏଇଠି କୋଉଠି ପଡ଼ିଥିବ।
ନେଇଯାଅ ଖାଇ।
ଏ ମା, ମତେ କଣ ଏଗୁଡ଼ା ବନେଇ ଆସୁଛି କି?
ପଛରେ ଆସିକି ଖାଲି ଡାଇସ୍ ପଡ଼ିବ। ପିଓପି ଆଣିଛୁ, ଖାଲି ଡାଇସ୍ ପଡ଼ିବ। ହଉ, ବାଏ ବାଏ। ହଁ, ପଦବୁ ତ ମୁହଁ ଆସିବ। 2 ଟଙ୍କା କ'ଣ? ହଉ, ତାହେଲେ କହିଦେବୁ।
ହଉ ଚାଲନ୍ତୁ, ବାଏ ବାଏ, ଆଜି ପାଇଁ ଏତିକି।